ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ପରୀକ୍ଷାର ସମୟ, ସମ୍ମୁଖକୁ ଆସୁଛି ପରୀକ୍ଷା। ପିଲାମାନେ ବହୁତ ଜୋରସୋରରେ ଲାଗି ପଡ଼ିଛନ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ। କିପରି ପ୍ରସ୍ତୁତ ହେବେ ନିଜେ ପିଲାମାନେ, ସେଥିପ୍ରତି ପିଲାମାନଙ୍କର ଏବଂ ପିତାମାତାଙ୍କର ଉଭୟଙ୍କର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ସ୍ୱାଗତ। ଗୁରୁଜୀ, ବର୍ତ୍ତମାନ ତ ପରୀକ୍ଷାର ସମୟ ଆଗକୁ ଦେଖାଯାଉଛି, ନିଶ୍ଚିତ +2 ମଧ୍ୟ ଆସୁଛି ଏବଂ ତା ସହିତ ସବୁ ବିଦ୍ୟାଳୟର ପରୀକ୍ଷା ଗୁଡ଼ିକ ମଧ୍ୟ ଆସୁଛି।
ମେଟ୍ରିକ ପରୀକ୍ଷା ଆସିଲାଣି, +2 ଆସୁଛି।
ତ ପିଲାମାନେ ବର୍ତ୍ତମାନ ବହୁତ ଜୋରସେ ଲାଗି ପଡ଼ିଛନ୍ତି ନିଜର ପରୀକ୍ଷା ପାଇଁ, ପରୀକ୍ଷା କିପରି ଭଲ ହେବ। କିନ୍ତୁ ଆପଣ କୁହନ୍ତୁ ଯେ ପ୍ରକୃତରେ ଗୋଟେ ପିଲାର ଦାୟିତ୍ୱ କ'ଣ ରହିବା ଉଚିତ ଏବଂ ପିତାମାତା ଏବଂ ପିଲାଙ୍କର ଉଭୟଙ୍କର କର୍ତ୍ତବ୍ୟ କ'ଣ, ଏଇ ଯେଉଁ ପରୀକ୍ଷାଟି ସଫଳ ହୋଇପାରିବ କିପରି?
ଏତେ ସରଳରେ କହୁଛି, ପରୀକ୍ଷା ପାଖେଇ ଆସିଲେ କେତେକ ପରିବାରରେ କ'ଣ ହୁଏ, ଲାଗେ କ'ଣ ଗୋଟେ ବହୁତ ବହୁତ ବଡ଼ ସନ୍ନାଟା କି ବିପଦ ମାଡ଼ି ଆସିଛି ନା କ'ଣ, ପୁରା ଗୁରୁ ଗମ୍ଭୀର, ଇଏ କିଛି ଶବ୍ଦ ଶୁଭୁନି, ଇଏ ସମସ୍ତେ ଚୁପଚାପ ଠରାଠରି କଥାବାର୍ତ୍ତା ହେଉଛନ୍ତି, ଛୁଆ ପାଠ ପଢ଼ୁଛନ୍ତି। ଗୋଟେ ଗୋଟେ ପରିବାରରେ, କେତେକ ପରିବାରରେ କ'ଣ ହେଇଛି ନା ଟିକେ ସମସ୍ତଙ୍କ ମୁହଁରେ ଗୋଟେ ବ୍ୟସ୍ତତା ବ୍ୟଗ୍ରତା ଦେଖାଯିବ।
ନିଶ୍ଚିତ ଆଜ୍ଞା, ନିଶ୍ଚୟ
କ'ଣ ଏଠି କ'ଣ ହେଇଛି ନା ପିଲାଟାର ପରୀକ୍ଷା ତ, ଆରେ କ'ଣ ପରୀକ୍ଷା ହେଲା, କ'ଣ ହେଇଛି, ଏ ପରୀକ୍ଷାରେ କ'ଣ କରିବ, ଇଏ କରିବ, ସିଏ କରିବ, ତାକୁ ଇଏ ଅଛି।
ପରୀକ୍ଷା ଅଛି ଆଜ୍ଞା।
ମୁଁ ଗାର୍ଡ଼ିଆନଙ୍କ କଥା କହୁଛି, ଆଉ କିଛି ଗାର୍ଡ଼ିଆନ ଅଛନ୍ତି କ'ଣ ସେ ବେପରୁଆ ଥାଆନ୍ତି, ହଁ କ'ଣ ହେଉଛି ହଉ, ହଁ ସେ ତାର ଯାହା କରିବ କରିବ।
ଆଜ୍ଞା, ସେପରି ଆଜ୍ଞା,
ପିଲାଙ୍କ କେସ୍ରେ କ'ଣ ହୁଏ, ଯେଉଁ ପିଲାଟା ଇଏ ବୁଲୁଥିବ, ଯେତେବେଳେ ପରୀକ୍ଷା ପାଖେଇ ଆସିବ, ହେ ତାର ବହିପତ୍ର ଧରିକି ଇଏ ଏଟା ହେଲାନି, ସେଟା ହେଲାନି, ଇଏ ହେଲାନି, ମୁଁ ଏଟା ସାରିପାରିଲିନି, ଇଏ ନିଜେ ନିଜ ସହିତ ଯାବତୀୟ ଦ୍ୱନ୍ଦ୍ୱ ଆସେ।
ନିଶ୍ଚିତ ଭାବରେ ଆଜ୍ଞା
ଇଏ ରହିବା ସ୍ୱାଭାବିକ। ତାକୁ ପରିଚାଳନା କରିବା ପାଇଁ ମୁଁ ଏଠି ଆଜି ଯେଉଁ ଆଲୋଚନା କରିବି, ମୁଁ କହିବିନି ଯେ ଗଣିତରେ କେମିତି ଭଲ ହେବ, ବିଜ୍ଞାନରେ କେମିତି ହେବ, ଇଂରାଜୀରେ କେମିତି ହେବ, ସେଟା ଶିକ୍ଷକମାନେ ପରାମର୍ଶ ଦେବେ, ସେଟା ବିଷୟଗତ।
ଆଜ୍ଞା ଆଜ୍ଞା,
ମୁଁ ଏଠି କହୁଛି ବ୍ୟବହାରଗତ, ଯେ କେଉଁ କଥାଟା ଆମକୁ ମାନେ ଯେତେ ବିଷୟଗତ ଧାରଣା ଥିଲେ ବି ଯଦି ଏ ତ୍ରୁଟିଟା ହେଇଯିବ ଆମକୁ ଫଳ ଭଲ ମିଳିବ ନାହିଁ,
ନିଶ୍ଚିତ। ମାନେ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନଦେଲେ ବହୁତ ଅସୁବିଧା ହେଇଯିବ ମା, ବହୁତ ଅସୁବିଧା ଏ ସଂସାରରେ।
ଅସୁବିଧା ହେଇଯିବ ଆଜ୍ଞା, ନିଶ୍ଚିତ।
କ'ଣ ହୁଏ, ମୁଁ ଆଗେ ନେଉଛି, ଆଗେ ପ୍ରଥମ କଥାରୁ ନେଉଛି, ଯେଉଁ ଗାର୍ଡ଼ିଆନ୍ ମାନେ, ଯେଉଁ ବାପା ମା ମାନେ, ଆପଣମାନେ ପିଲା ପ୍ରତି ବହୁତ ଚିନ୍ତିତ ଏବଂ ତାର କ୍ୟାରିୟରକୁ ମାନେ ଆପଣମାନେ ନିଜ ଜୀବନର ଗୋଟେ ଧର୍ମ ବୋଲି ଗ୍ରହଣ କରିନେଇଛନ୍ତି ମୂଳରୁ, ତାକୁ 5ଟା ଟ୍ୟୁସନ୍ ଦେବା, ନିଜେ ଜଗିକି ରଖିବା, ପଢ଼େଇବା, ଇଏ କରିବା, ଏ କଥା ଆପଣମାନେ କରନ୍ତୁ, ମୋର ଟିକିଏ ମନା ନାହିଁ।
ବହୁତ ମାତ୍ରାରେ ଦେଖାଯାଉଛି ଆଜ୍ଞା।
କିନ୍ତୁ ଦୟା କରିକି ଆପଣଙ୍କର ଭାବନା, ଆପଣମାନଙ୍କର ଯାହା ଚାହୁଁଛନ୍ତି, ଏକ୍ସପେକ୍ଟେସନ୍, ଆଶାଟାକୁ ଇଏ କଅଁଳ ପିଲା ଉପରେ ଲଦି ଦିଅନ୍ତୁନି। ଯଦି ଲଦି ଦେଲେ, କିଛି ପିଲା ବହୁତ ଷ୍ଟ୍ରଙ୍ଗ ପିଲା ଅଛନ୍ତି ମେଣ୍ଟାଲି ଜନ୍ମରୁ, ସିଏ ମଥେଇ ନେଇକି ପଳାନ୍ତି, କିନ୍ତୁ ବା କିଛି ପିଲା ଅଛନ୍ତି ଯେଉଁମାନେ ଏଟାକୁ ମଥେଇ ପାରନ୍ତିନି।
ଆଜ୍ଞା, ହ୍ୟାଣ୍ଡେଲ୍ କରିନେବେ ଆଜ୍ଞା, ନିଶ୍ଚିତ
ଅର୍ଥାତ୍ ବାପା ମାଆଙ୍କର ଆଶା ଆକାଂକ୍ଷାର ଚାପ ତାଙ୍କ ଉପରେ ଏତେ ମାନେ ବୋଝ ହେଇଯାଏ, କ'ଣ ହୁଏ ନା ଜାଣିଥିବା ପାଠକୁ ସେମାନେ ଠିକ୍ ଢଙ୍ଗରେ ପରୀକ୍ଷାରେ ଉପସ୍ଥାପନ କରିପାରନ୍ତି ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚୟ ନାହିଁ ଆଜ୍ଞା
ଆପଣମାନେ ନିଜ ପିଲାମାନଙ୍କର ଶିକ୍ଷା ଦୀକ୍ଷାକୁ ଜୀବନର ଧର୍ମ ରୂପେ ଗ୍ରହଣ କରିଛନ୍ତି, ଇଏ ହେଉଛି ଗୋଟେ ବହୁତ ସ୍ୱାଗତଯୋଗ୍ୟ କଥା, ଏଥିରେ ମୁଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଆଜ୍ଞା ଦୟାକରି ଗଗନ ଗୁରୁଜୀର ଏ ଛୋଟିଆ କଥାଟାକୁ ଆପଣମାନେ ଟିକେ ଶୁଣନ୍ତୁ।
ଆଜ୍ଞା,
ଦୟା କରିକି ଆପଣମାନେ ଏମିତି ଭାବରେ ପିଲା ସହିତ ବ୍ୟବହାର କରନ୍ତୁ, ଆପଣଙ୍କର ଆଶା ଆକାଂକ୍ଷାଟା ତା ଉପରେ ବୋଝ ନ ବନିଯାଉ, ସେ ପିଲାଟା ଡରି ନଯାଉ, ଆଉ ତା ଭିତରେ ଆଙ୍ଗଜାଇଟି ନିରୋସିସ୍ ସୃଷ୍ଟି ନ ହଉ, ମାନେ ଉଦ୍ବେଗ ସୃଷ୍ଟି ନ ହଉ, ଉଦ୍ବେଳନ ନ ହଉ, ଏ କଥା ନ ହଉ।
ନିଶ୍ଚୟ ନ ହଉ ଆଜ୍ଞା ଆଜ୍ଞା
କିଛି ଗାର୍ଡ଼ିଆନ ମାନଙ୍କର ବହୁତ ଧାରଣା କ'ଣ, ଗୋଟେ ପିଲାକୁ ଗୋଟେ ବିଷୟରେ 2-2ଟା ଟ୍ୟୁସନ୍ ଦେଇଦେଲେ ବହୁତ ଭଲ କରିବ, ହେଇପାରେ, କିନ୍ତୁ ଏସବୁ କଥା କଲା ପୂର୍ବରୁ ଦୟା କରିକି ତାଙ୍କର ଶିକ୍ଷକ ଯିଏ ପାଠ ପଢ଼ାଉଛନ୍ତି ବା ଯେଉଁମାନେ ପ୍ରକୃତରେ ଶିକ୍ଷାବିତ୍, ଯେଉଁମାନେ ଟିଚର, ଏକ୍ସପିରିଏନ୍ସ ଟିଚର, ତାଙ୍କର ପରାମର୍ଶ ନିଅନ୍ତୁ।
ଆଜ୍ଞା
ସେମାନେ ବତେଇ ଦେଇପାରିବେ ପିଲାର କ୍ଷମତା କେତେ, ପାଠ ଗ୍ରହଣ କରିବାର କ୍ଷମତା କେତେ, ସେଇ ଅନୁସାରେ ତାକୁ ଆପଣମାନେ କ'ଣ କରନ୍ତୁ ନା ଟ୍ୟୁସନ୍ ଦିଅନ୍ତୁ କି ଯାହା କରନ୍ତୁ।
ଆଜ୍ଞା, ଗ୍ରହଣ କରିବାର ନିଶ୍ଚିତ ଆଜ୍ଞା।
କିନ୍ତୁ 5ଟି ଟ୍ୟୁସନ୍ ଦେବା ଚକ୍କରରେ ପରୀକ୍ଷା ପାଖେଇ ଆସିଲା, ଏ ତୋର ଗଣିତଟା ଏ ପେପର ସରିନି, ଏଟା ସରିନି, କ'ଣ କରନ୍ତି ରହିଛି, କ'ଣ କରିବେ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟ୍ୟୁସନ୍ ଆପଣମାନେ ଯୋଡ଼ିଦେବେ, ଆଉ 2ଟା ଯୋଡ଼ିଦେବେ, କି ସେଇଟା 2 ବର୍ଷ ଆଗରୁ କଲେନି।
ଏତେ କମ୍ ରହିଛି କି ମାର୍କ, ସେଥିପାଇଁ ଆଜ୍ଞା ଆଉ ଗୋଟେ ଟ୍ୟୁସନ୍ ନିଶ୍ଚିତ ଭାବେ ନିଶ୍ଚିତ
ପରୀକ୍ଷା ସମୟରେ ମୁଁ ଦେଖୁଛି ମା, ମୁଁ ଯେହେତୁ ଶିକ୍ଷକ ଥିଲି ନା, ମୁଁ ନିଜେ ଦେଖିଛି, ପରୀକ୍ଷା ସମୟରେ କ'ଣ ହେବ ନା ଆହୁରି ଗୋଟେ ଦୁଇ ଚାରିଟା ଟ୍ୟୁସନ୍ ଯୋଡ଼ିଦେଲେ କି ଯୋଡ଼ିଦେଲେ କ'ଣ ହେବ, ପିଲାଟା ଭାରାକ୍ରାନ୍ତ ହେଇଯାଏ।
ନିଶ୍ଚିତ
ତୃତୀୟ କଥା କ'ଣ ହୁଏ, କେତେକ ଲୋକମାନେ ପରୀକ୍ଷା ସମୟରେ ଘରର ପରିବେଶକୁ ଗୁରୁ ଗମ୍ଭୀର କରିଦିଅନ୍ତି, ପୁରା ଗୁରୁ ଗମ୍ଭୀର। ମାନେ ଆଗରୁ ହସ ଖେଳର ପରିବାର ଥିବ, ଇଏ ହେଉଥିବ, ପରୀକ୍ଷା ଏଇ ଛୁଆଙ୍କର ପରୀକ୍ଷା କେହି ପାଟି କରନା, ଏଇ ତମେ ସବୁ ଯା, ଏଇ ଇଏ ଯା ପଳା, ଏ କବାଟ ଦେଇଦିଅ, ଇଏ ମାନେ ଅଯଥା ଗୋଟେ ପରିବେଶକୁ ଭାରି କରିଦିଅନ୍ତି।
ନିଶ୍ଚିତ ଆଜ୍ଞା। ଏବଂ ସେଇ ପ୍ରେସରଟା ବା ଚାପଟା ପିଲାମାନଙ୍କ ଉପରେ ହିଁ ପଡ଼ିଥାଏ।
ଏଇ ଯେଉଁ ଭାରି ହେଇଗଲା, ହଠାତ୍ ପରିବାରର ପରିବେଶ ଚେଞ୍ଜ ହେଇଯାଉଛି, ଏ ଯେଉଁ ଭାରି ହେଇଗଲା, ପିଲାଟା ଭାରାକ୍ରାନ୍ତ ହେଲା।
ଆଜ୍ଞା ଆଜ୍ଞା
ଗୋଟେ ଗୁରୁ ଗମ୍ଭୀର ପରିବେଶ କାହିଁକି ରଖିବି ଯେ ଯେମିତି ଥିଲା ନିତ୍ୟ ନୈମିତିକ ସେମିତି ଚାଲିବ, ତାକୁ କାହିଁକି କରିବି ଯେ? ତେଣୁ ଏ କଥାକୁ ଏ ଗୁରୁଜନମାନେ ଗୁରୁତ୍ୱ ଦେବା ଉଚିତ। ଆପଣ କହିବେ ଯେ ଗୁରୁଜୀଙ୍କର ବୋଧହୁଏ ପିଲା ଛୁଆ ଅଛନ୍ତି କି ନାହିଁ, ସେ ବୋଧେ ଏତେ ସହଜରେ କଥାଟା କହିଦେଉଛନ୍ତି, କିଛି ଲୋକଙ୍କର ଆସିପାରେ, ବା ବୋଧହୁଏ ଗୁରୁଜୀ ପିଲାଙ୍କ କ୍ୟାରିୟରକୁ ନେଇକି ଏତେ ଚିନ୍ତିତ ନୁହଁ। ମୁଁ ଆଜ୍ଞା କହି ରଖୁଛି, କୁନି ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ପ୍ରତ୍ୟେକ କୁନି ପିଲାର କ୍ୟାରିୟର ବା ତାର ଚରିତ୍ର ହେଉ କି ତାର ବୃତ୍ତି ହେଉ, ଗୋଟେ ସଫଳ ରୂପରେଖ ନେଉ ମୁଁ ମଧ୍ୟ ଚାହେଁ। କିନ୍ତୁ ଆପଣମାନଙ୍କର ବା ବିଭିନ୍ନ ମୋ ପାଖରେ ଥିବା ହଜାର ହଜାର ବାପା ମାଆମାନଙ୍କର ଏ କାର୍ଯ୍ୟକଳାପକୁ ମୁଁ ଗ୍ରହଣ କରିପାରୁନି। କେତେକ ସମୟରେ ଅଶାନ୍ତି ହେଇକି କହୁଛି, ବୁଝଉଛି, କେତେକ ଜାଗାରେ ମଧ୍ୟ ନୀରବ ରହିବାକୁ ମୁଁ ଉଚିତ ମନେ କରୁଛି, କାରଣ କେତେ କହିବ ଯେ।
ଆଜ୍ଞା
କିନ୍ତୁ ଏଇଠି ଗୋଟେ କଥା ଆସେ, କେତେକ ଜାଗାରେ ଦେଖାଯାଇଛି ପିଲାମାନେ ଟ୍ୟୁସନ୍ ସାରଙ୍କ ପାଖରେ ପାଠ ଠିକ୍ କରନ୍ତି, ପଚାରିଲେ, ଘରେ ପାଠ ଠିକ୍ ଲେଖନ୍ତି, ଠିକ୍ କରନ୍ତି, ସ୍କୁଲରେ ଶିକ୍ଷକମାନେ ପଚାରିଲେ ଇଏ କଲେ ଠିକ୍ କରନ୍ତି, କିନ୍ତୁ ମା ଦୁର୍ଭାଗ୍ୟର କଥା, ପରୀକ୍ଷାରେ ଲେଖିଲା
ଆଜ୍ଞା। ପରୀକ୍ଷାରେ ଫଳାଫଳ। ଆଜ୍ଞା ଆଜ୍ଞା ଆଜ୍ଞା।
ବେଳେ ସେଟାକୁ ଭୁଲ କରନ୍ତି, ଯେଉଁଟାକି ମୋ କେସ୍ରେ ହେଇଥିଲା।
ଭୁଲ କରିଦିଅନ୍ତି। ଆଜ୍ଞା।
ମୁଁ ମୋ ଏ ଜନ୍ମରେ ଗଣିତରେ କେବେ 100ରୁ 100 ରଖିପାରିଲିନି।
ତାହେଲେ ଏଇଟା ଆପଣଙ୍କୁ ପ୍ରଶ୍ନ ଯେ ଏପରି କାହିଁକି, ଆମ ପିଲାମାନେ ମଧ୍ୟ ଜାଣିପାରିବେ ଯେ କାହିଁକି ଏମିତି ହେଇଛି।
ହଁ, କାହିଁକି ହେଇଛି?
ଆଜ୍ଞା ନିଶ୍ଚିତ।
ମୁଁ ମୋ ଜୀବନର କଥା କହୁଛି। ମେଟ୍ରିକ ପରୀକ୍ଷାରେ ମା ମୁଁ ଗଣିତରେ 100 ରଖିପାରିଲିନି। କାହିଁକି? ଦୁର୍ଭାଗ୍ୟ କ'ଣ, ମୁଁ ନିଜେ କରିଥିଲି 9 ମିଶାଣ 5 ସମାନ 13। ମୁଁ ନିଜେ ଆଜ୍ଞା କରିଦେଇକି ଆସିଥିଲି। ମୋର କମିଗଲା 2 ନମ୍ବର, 2 ନମ୍ବର, କିନ୍ତୁ ମୁଁ ଆଜ୍ଞା ନିଜେ କମି, ମାନେ ମୁଁ ତ ନିଜେ କରିଛି।
କ'ଣ? ଆଜ୍ଞା।
ମୁଁ ଉତ୍ତର ଦେଖିଲା ବେଳକୁ ପରେ ଆସିକି ଦେଖନ୍ତି, ସିଏ କହିଲା ଉତ୍ତର ଏତିକି, ମୁଁ କହିଲି ନାହିଁ ଏତିକି ତ ହେବା କଥା। ମୁଁ ଦେଖିଦେଲା ବେଳକୁ ମୁଁ ନିଜେ କରିଛି 9 ଯୁକ୍ତ 5 ସମାନ ହେଉଛି 13। ଇଏ କାହିଁକି ହେଇଛି? କାହିଁକି ହେଇଛି? ମୁଁ ନିଜେ ଚାପରେ ବଶବର୍ତ୍ତୀ ହେଇଯାଇଥିଲି, ମୁଁ ଗଣିତରେ 100 ରଖିବି, ମୁଁ ନିଜେ।
ଆଜ୍ଞା, ମାନେ ଆଗରୁ ଭାବି ଦେଇଥିଲେ ତ ସେଇଟା ଗୋଟେ ମାନେ।
ହଁ, ଆଉ ତ ହେବ, ଆଉ ସବୁ ତ ଠିକ୍ ହେବ।
ଆଜ୍ଞା
ମୁଁ ନିଜେ ବଶବର୍ତ୍ତୀ ହେଇଯାଇଥିଲି, ସେ ଚାପରେ ବଶବର୍ତ୍ତୀ ହେଇଯାଇଥିଲି, ବୁଝିହେଲା ନା?
ଆଜ୍ଞା ନିଶ୍ଚିତ।
ତେଣୁ ଇଏ ଯେଉଁ ଆଙ୍ଗଜାଇଟି, ଏଇ ଯେଉଁ ଉଦ୍ବେଗଟା କେଉଁଠି ନା କେଉଁଠି ହେଇଗଲା। ନହେଲେ ମୋତେ କହିଲେ 9 ମିଶାଣ 5 ମୁହଁ ମୁହଁରେ ଆମେମାନେ ପଣିକିଆ ଡାକିବା କଥା, ମାନେ ପିଲାବେଳୁ ତ ପଣିକିଆ ଶିଖିଛୁ, ମୁଁ କେମିତି ଭୁଲ କରିଦେଲି?
ନାଇଁ, ଓଭର କନସିୟସ୍ ଯୋଉଟା କହନ୍ତି ସେଇଟା ହେଇକି।
ହଁ, ମାନେ ଏତେ ମୁଁ ମାନେ ମୋ ଭିତରେ ଉଦ୍ବେଗ ଏତେ ଅଧିକା ଥିଲା ଯେ ନା ଏଇଟା ତ 100 ରହିବ, ମୁଁ ଯଦି କରିଦେବି, ସେଇ ଯେଉଁ ଚାପଟା ଦ୍ୱାରା ମୁଁ ପ୍ରଭାବିତ ହେଇଗଲି।
ଆଜ୍ଞା ଅଧିକା। ଆଜ୍ଞା ଆଜ୍ଞା
ତେଣୁ ଯେଉଁଠି ଏକଥା ହେଉଛି, ପିଲାମାନଙ୍କୁ ମୁକ୍ତରେ ଛାଡ଼ି ଦିଆଯାଉ।
ଆଜ୍ଞା।
କିନ୍ତୁ ଏଇ ଯେଉଁ କହିଲି ପିଲାମାନେ ତିନିଟା ଜାଗାରେ ଠିକ୍ କରୁଛନ୍ତି, ପରୀକ୍ଷାରେ ଭୁଲ କରୁଛନ୍ତି, ଏଟାକୁ କୁହାଯାଏ ଆଙ୍ଗଜାଇଟି ନ୍ୟୁରୋସିସ୍।
ଭୁଲ କରୁଛନ୍ତି। ଏବଂ ଏଇ କ୍ଷେତ୍ରରେ ଦାୟୀ କେଉଁମାନେ, ମାନେ କାହାକୁ ଆପଣ କ'ଣ ଆଡ଼ଭାଇସ୍ ଦେବେ, ତାହେଲେ କ'ଣ କରିବା ଉଚିତ ଆମମାନେ?
ଏଟା ଯଦି ହେଉଛି, ଏ ବାପା ମା ମାନେ କ'ଣ କରନ୍ତି, ପିଲାମାନଙ୍କୁ ବାଡ଼ାନ୍ତି କେତେକ ବାପା ମା, କେତେକ ଶିକ୍ଷକମାନେ ମଧ୍ୟ ବାଡ଼ାନ୍ତି।
ଆଜ୍ଞା।
ଟ୍ୟୁସନ୍ ସାର୍ ତୋତେ ଏତେ ପଢ଼େଇଲି ଇଏ କଲି, କାରଣ ସେ ଯେହେତୁ ପଇସା ନେଉଛନ୍ତି, ବାପା ମାଆଙ୍କର ପ୍ରେସର ହେଉଛି, କ'ଣ ସାର୍ ମୁଁ ଆପଣଙ୍କୁ ଯେତେ ଟଙ୍କା କହିଲେ ମୁଁ ସେତେ ଦେଲି, ପିଲାଟା ଖରାପ କଲା। ଟ୍ୟୁସନ୍ ସାର୍ କ'ଣ କରିବେ, ସେ ତାଙ୍କ ଦୋଷ ଛଡ଼ାଇବା ପାଇଁ ଛୁଆକୁ କହିବେ। ଏଠି ଆଜ୍ଞା ବିଶ୍ୱାସ କରନ୍ତୁ, ଦୋଷ ଏଠି ପିଲାର ନୁହଁ, ଦୋଷ ହେଉଛି ଟ୍ୟୁସନ୍ ସାର୍ଙ୍କର କି ସ୍କୁଲ ଶିକ୍ଷକଙ୍କର କି ଆମ ବାପା ମାଆଙ୍କର
ଗୁରୁଜୀ, ଏଇଠି ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଆସୁଛି। ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଥାନ୍ତି, ଯେଉଁ ଟ୍ୟୁସନ୍ କଥା ମୋତେ କହିଲେ ଯେ କୋର୍ସ କମ୍ପ୍ଲିଟ୍ ପୁରା ହେଇଯାଇଛି, ପରୀକ୍ଷା ପୂର୍ବରୁ ସବୁ ରେଡ଼ି, କିନ୍ତୁ ପ୍ରକୃତରେ ଯଦି ଦେଖିବେ ପିଲାର କୌଣସି ମାନେ ଫଣ୍ଡାମେଣ୍ଟାଲ ଜିନିଷ ମଧ୍ୟ କ୍ଲିଅର ହୋଇନଥିବ।
ହେଇନଥାଏ।
ତ ଏଇଠି ଯେଉଁ ତ୍ରୁଟି ବା ବ୍ୟବଧାନ ରହୁଛି କ'ଣ ପାଇଁ?
ବା କହିଲି ଏସବୁ ତ୍ରୁଟି ଆମର, ଏସବୁ ତ୍ରୁଟି ଆମର।
ଆଜ୍ଞା
ଆମେ କ୍ୟାପସୁଲ୍ ରେମେଡ଼ି କ'ଣ, ଆମେ ବର୍ତ୍ତମାନ ଯେଉଁ ଯୁଗ ହେଲାଣି କ୍ୟାପସୁଲ୍ଟେ ଖାଇଦିଅ, ରାତି ପାଇଲେ ସବୁ ଠିକ୍ ହେଇଯିବ। କିନ୍ତୁ ତଥାପି ଯେଉଁ ପିଲାମାନେ ମେଧାବୀ ପିଲା ସବୁ ଠିକ୍ କରୁଛନ୍ତି ବା ଏ କରୁଛନ୍ତି, ପରୀକ୍ଷାରେ ଭୁଲ କରୁଛନ୍ତି, ତାଙ୍କ ପାଇଁ ଏକ ଅପୂର୍ବ କୌଶଳ ଅଛି।
ଆଜ୍ଞା
ଆଗେ ଯଦି ବାପା ମା ମାନେ ମୋ କଥାକୁ ମାନିବେ, ଦୟା କରିକି ପିଲାକୁ ବାଡ଼ାନ୍ତୁନି, ଦୟା କରିକି ଗାଳି କରନ୍ତୁ ନାହିଁ।
ଆଜ୍ଞା
ଟ୍ୟୁସନ୍ ସାର୍ମାନଙ୍କୁ ଅନୁରୋଧ, ସେମାନେ ପିଲାମାନଙ୍କୁ ଯେ ପରୀକ୍ଷାରେ ଯେଉଁ ଭୁଲ କରୁଛନ୍ତି, ଟେଷ୍ଟ ପରୀକ୍ଷା କି ଏବେ ତ ଟେଷ୍ଟ ପରୀକ୍ଷା ଗଲାଣି କରିଛନ୍ତି, ମୋଟେ କିଛି କହନ୍ତୁନି।
ଆଜ୍ଞା
ଯେଉଁ ପିଲା ଘରେ ଠିକ୍ କରୁଛି, ଟ୍ୟୁସନରେ ଠିକ୍ କରୁଛି, ବିଦ୍ୟାଳୟରେ ଠିକ୍ କରୁଛି, କିନ୍ତୁ ପରୀକ୍ଷାରେ ଲେଖିଲା ବେଳେ ଭୁଲ କରିକି ଆସୁଛି, ତା ପାଇଁ ତାର ନିରାକରଣ ପାଇଁ ସୁନ୍ଦର ଉପାୟମାନ ଅଛି।
ଭୁଲ ଲେଖିଦେଉଛି। ଆଜ୍ଞା
କିନ୍ତୁ ଆଗେ ମୋ କଥା ମାନିକି ତାକୁ ମୋଟେ ଗାଳି କରନ୍ତୁନି, ପ୍ରେସର ଦିଅନ୍ତୁନି, କିଛି କରନ୍ତୁନି।
ଆଜ୍ଞା
ଏଥିପାଇଁ ଆମର ବହୁ ପୁରୁଣା କାଳରୁ ଏଇଟା ହେଉଛି ୟାର ଏ ପ୍ରକୃତରେ ୟାର ପ୍ରୋବ୍ଲେମ୍ ହେଉଛି ଆଙ୍ଗଜାଇଟି ନ୍ୟୁରୋସିସ୍।
ଆଜ୍ଞା
ଏଇଟା ଗୋଟେ ପ୍ରୋବ୍ଲେମ୍, ଏଇଟା ହେଉଛି ଗୋଟେ ଡିଜର୍ଡର, ଏଇଟା ହେଉଛି ଗୋଟେ ବ୍ୟତିକ୍ରମ, ମାନସିକ କ୍ରିୟାର ଏଇଟା ଗୋଟେ ବ୍ୟତିକ୍ରମ, ଏଇଟା ଡିଜର୍ଡର, ଏଇଟା ଡିଜିଜ୍ ନୁହଁ, ଏଇଟା ରୋଗ ନୁହଁ, ଏଇଟା ଗୋଟେ ଡିଜର୍ଡର।
ଆଜ୍ଞା ମେଣ୍ଟାଲ, ଆଜ୍ଞା ନିଶ୍ଚିତ ଡିଜିଜ୍ ନୁହେଁ, ମେଣ୍ଟାଲ ଡିସଅର୍ଡର ଗୋଟେ। ଆଜ୍ଞା
ଅସଜଡ଼ା ହେଇଯାଇଛି।
ଆଜ୍ଞା
ଡିଜର୍ଡର କ'ଣ? ଡିଜର୍ଡର ହେଉଛି ଅସଜଡ଼ା, ଆଉ ତାକୁ ସଜାଡ଼ି ହେବ। ଅସଜଡ଼ା ଜିନିଷକୁ ସଜଡ଼ା ହେଇପାରେ, କିନ୍ତୁ ଭାଙ୍ଗି ଯାଇଥିବା ଜିନିଷକୁ ଯୋଡ଼ିବା ଟିକେ କଷ୍ଟ ହେଇପାରେ,
ବହୁତ କଷ୍ଟ। ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ଆମେ ପ୍ରାଇମେରୀ ଷ୍ଟେଜରୁ ହିଁ ତାଙ୍କୁ ଧରିପାରିବା, ସେଟା ପିତାମାତା ମାନେ ହିଁ ଗାଇଡ଼ କଲେ ଆମେ।
ଆମେ ଧରି ଦେଇପାରିବା। ତେଣୁ ଆମେ ଏଠି କରିବା କ'ଣ?
ଆଜ୍ଞା, ନିଶ୍ଚିତ ଭାବରେ।
ଯଦି ପିଲାର ଏ କଥା ଆସିଛି, ଆମେ କ'ଣ କରିପାରିବା?
ଆଜ୍ଞା
ତା ପାଇଁ ଅପୂର୍ବ ସୁବର୍ଣ୍ଣ କୌଶଳ ମୁନି ଋଷିମାନେ ବହୁତ ଆଗରୁ ସ୍ଥିର କରିଦେଇଛନ୍ତି।
ଆଜ୍ଞା
ଅର୍ଥାତ୍ ଜୀବନରେ ମୁଁ ଖାଲି ମେଟ୍ରିକ ପରୀକ୍ଷା, +2 ପରୀକ୍ଷା କଥା କହୁନି, ଯେକୌଣସି ପରୀକ୍ଷା ହେଉ, ପରୀକ୍ଷା ସମୟରେ ବା ପରୀକ୍ଷା ମାନେ ନଈ ପାର ହେଉଛି, ଡଙ୍ଗାଟା ବୁଡ଼ିଗଲା, ସେଠି ମୁଁ ମାନେ ସେଟା ବି ଗୋଟେ ପରୀକ୍ଷା ସମୟ।
ଗୁରୁଜୀ, ଆପଣ ଯେଉଁ କହୁଥିଲେ ଉଦାହରଣ ଦେଇକି, ଆଜ୍ଞା
ହଁ, ଯେ ପିଲାମାନେ କେମିତି ସବୁଆଡ଼େ ଠିକ୍ କରୁଛନ୍ତି, ପରୀକ୍ଷାରେ ଯେଉଁ ଭୁଲ କରୁଛନ୍ତି କ'ଣ କରିବେ, ବହୁ ଆଗରୁ ଏ ବ୍ୟବସ୍ଥା ଅଛି।
ଭୁଲ କରିଛନ୍ତି। ଆଜ୍ଞା ଆଜ୍ଞା
ପ୍ରଥମ କଥା ହେଉଛି ଏଇ ଯେଉଁ ଆଙ୍ଗଜାଇଟି ନ୍ୟୁରୋସିସ୍, ଯେଉଁ ଡିଜର୍ଡର, ତାକୁ ବହୁ ପରିମାଣରେ ଆମେମାନେ ଠିକ୍ କରିପାରିବା ପିଲାଙ୍କୁ ନ ବାଡ଼େଇ, ଗାଳି ନ କରି ବା ଅନ୍ୟ କୌଣସି ଆଉ ତାଙ୍କ ଉପରେ ବୋଝ ଲଦି ନ ଦେଇ। ମେଧାବୀ ପିଲା ପାଠ ଜାଣିଛି, ସବୁ କରୁଛି, କିନ୍ତୁ ଯେତେବେଳେ ରିପ୍ରଡକ୍ସନ୍, ଯେତେବେଳେ ତାକୁ ଲେଖୁଛି, ଉପସ୍ଥାପନ କରୁଛି, ଭୁଲ ହେଉଛି, ସେଇ ସମୟର କଥାଟାକୁ ଆମେ ଜଗିଯିବା।
ଆଜ୍ଞା
କେମିତି ଜଗିବା? ଏ ପିଲାମାନଙ୍କୁ ଏ ପ୍ରକାର ଯଦି କୌଣସି ପିଲାମାନେ ଆପଣଙ୍କର ପିଲାମାନେ କରୁଥାନ୍ତି, ଆସନ୍ତା ଯେଉଁ ପରୀକ୍ଷା ଆସୁଛି, ଏବେ ବି ସମୟ ଅଛି ହାତରେ, ଇଏ ବହୁତ ସୁଫଳ ଦେବ।
ଆଜ୍ଞା
କ'ଣ? ସେ ପିଲାକୁ ଆପଣମାନେ ବ୍ରହ୍ମତାଳି ଶିଖେଇ ଦିଅନ୍ତୁ।
ଆଜ୍ଞା ବ୍ରହ୍ମତାଳ।
ଅର୍ଥାତ୍ ବ୍ରହ୍ମତାଳି ଯେଉଁ ମୁଁ କହିଦେବି ଏବେ, ଯେଉଁ ବ୍ରହ୍ମତାଳି ହେଉଛି କ'ଣ ନା ପିଲାମାନଙ୍କର ଏ ପ୍ରକାର ଆଙ୍ଗଜାଇଟି ନ୍ୟୁରୋସିସ୍ ବା ଏ ପ୍ରକାର ମାନସିକ ଅସଜଡ଼ା ମାନସିକ ସ୍ଥିତିକୁ ସଜାଡ଼ିବାର ଇଏ ହେଉଛି ଏକ ମୁଖ୍ୟ ଅସ୍ତ୍ର, ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର। ଅର୍ଥାତ୍ ଏ ପିଲା ଯଦି ଏ ପ୍ରକାର କଥା କରିନିଏ, ତା ଜୀବନରେ କ'ଣ ହେବ ନା ସେ କୌଣସି ପରିସ୍ଥିତି ମାନେ ତାର ଇଏ 90 ଭାଗ ଇଏ ଦୋଷ ବା ତ୍ରୁଟି କମିଯିବ। ବ୍ରହ୍ମତାଳି ମୁଁ ଗତ ଅଧ୍ୟାୟରେ କହିଥିଲି, ଆଜି ଆଉ ଥରେ ଆପଣମାନଙ୍କୁ କହୁଛି।
ଆଜ୍ଞା
ନିଜ ପିଲା ସକାଳୁ ଉଠିବ, ପାଣି ପିଇଲା, ନିଜର ନିତ୍ୟକର୍ମ ସାରିବ, ତାକୁ ଏଇ ସମୟରେ ପରୀକ୍ଷା ସମୟରେ ତାକୁ ବ୍ରହ୍ମତାଳି 25ରୁ 50 ଥର ଭିତରେ ମାରିବ। ଏ ବ୍ରହ୍ମତାଳି କେମିତି ମରାଯାଏ ନା ଦୁଇଟି ହାତ ଦୁଇଟା ଉପରକୁ ଉଠେ, ଇଏ ବାହା ଦୁଇଟା କାନ ପାଖରେ ଲାଗେ, ଲାଗି ତାଳି ମରାଯାଏ।
ଆଜ୍ଞା ଆଜ୍ଞା
ଅର୍ଥାତ୍ ତାଳି ମାରିଲା ବେଳେ ଇଏ ଯେତେ ଜୋର ତାଳି ମାରିପାରିବ, ଏ ତାଳି ମାରିଲେ କ'ଣ ହୁଏ ନା ତାଳି 25 ଥର ମାରିବା ବି ଟିକେ କଷ୍ଟ ହୁଏ, ଯେତେ ଜୋର ମାରିବ ଏ ହାତ ଗୁଡ଼ାକ ପିଣି ପିଣି ହେଇକି ବିନ୍ଧିଲା ଭଳିଆ ଲାଗିବ।
ଆଜ୍ଞା ଆଜ୍ଞା ତ ବିନ୍ଧିବା ପର୍ଯ୍ୟନ୍ତ ସେ ମାରୁଥିବ।
ହଁ, ନାଇଁ, ସେ 25 ଥର ମାରିବ, ଧୀରେ ଧୀରେ ମାରିବ, 25ରୁ 50 ଥର ଭିତରେ ମାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ମାରି ସାରିଲା ପରେ ଝାଳ ବି ବୋଇଯିବ। ଇଏ ଯେଉଁ ତାଳି ଯେତେବେଳେ ମାରିବ ରହିକି, ଇଏ କ'ଣ ହୁଏ ନା ବହୁ ସମୟରେ ଅନେକ ସୁପ୍ତ ଗ୍ରନ୍ଥି ନର୍ଭ ଆକ୍ଟିଭ ହେଇଯାଏ।
ଆଜ୍ଞା।
ଯେତେବେଳେ ଆକ୍ଟିଭ ହେଇଯାଏ ଅନେକ କ'ଣ ହୁଏ ନା ଅବଚେତନ ମନଟା ସଚେତନ ଆଡ଼କୁ ପଳାଏ।
ତ ଗୁରୁଜୀ, ଏଇଠି ଆଉ ଗୋଟେ ପ୍ରଶ୍ନ, ସେ ବସିକି ନା ଛିଡ଼ା ହେଇକି କୋଉ ମାନେ?
ହଁ, କିଛି ଲୋକଙ୍କର କଥା ଅଛି ଯେ ବସିକି ତାଳି ମାରିପାରିବ, କିଛି ମଧ୍ୟ ପିଲାମାନେ ମନେକର ଯେ ତାଳି ମାରିପାରିବେ, ଛିଡ଼ା ହେଇକି ମାରିପାରିବେ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଏଇ ପରୀକ୍ଷା ସମୟରେ ମୋ ମତରେ 2 ଥର ତାଳି ମାରିବା ଦରକାର ନା 3 ଥର। ଗୋଟେ ହେଉଛି ସକାଳେ ନିତ୍ୟକର୍ମ ସାରି, ସନ୍ଧ୍ୟାବେଳେ ଥରେ, ରାତିରେ ବିଛଣାକୁ ଗଲାବେଳେ ଥରେ। କାହିଁକି ନା ଯେଉଁ ଗଲେ ଏଇ ଯେଉଁ ଅବସ ମାନେ ପଢ଼ି ପଢ଼ିକି ଯେଉଁ କ୍ଳାନ୍ତ ହେଇଯାଇଥିବ, ମାନେ ସେ ଟାୟାର୍ଡ଼ନେସ୍ ପଳେଇବ, ବିଭିନ୍ନ କଥା ପଳେଇବ।
ଆଜ୍ଞା ଶାନ୍ତ ହେଇଥିବ। ଆଜ୍ଞା, ଏବଂ କନସେନ୍ଟ୍ରେସନଟା ଡାଇଭର୍ଟ ହେଇଯିବ, ମାନେ ସେ ଯେଉଁ ଆପଣ କହିଲେ ତାଳି ମାରିବାରେ।
ହଁ, ଆଉ ରାତିରେ ଶୋଇଲା ବେଳକୁ ଯେଉଁମାନଙ୍କର ଦେହ ସୁସ୍ଥ ଅଛି ବା ଅନ୍ୟ କୌଣସି ଡାଇବେଟିସ୍ ବା ଇଏ କଥା ନାହିଁ, ଯେଉଁ ପିଲାମାନଙ୍କର ନାହିଁ, କ'ଣ କି ଅଧ ଚାମଚ ମହୁ, ଅଧା ଚାମଚ ଅଦା ରସ, ଅଧ ଚାମଚ ମହୁ, ଅଧା ଚାମଚ ଅଦା ରସ, ତାକୁ ଗୋଳେଇକି ଗୋଟେ ହାଫ୍ ଗ୍ଲାସ୍ ପାଣିରେ ପିଇ ଦିଅନ୍ତି, ମାନେ ପିଆଯାଏ।
ଆଜ୍ଞା ନାହିଁ। ଆଜ୍ଞା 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 କ'ଣ ତାର ପ୍ରଭାବ?
ସେ କ'ଣ ହୁଏ, ମହୁ, ଆମର ଯେଉଁ ମହୁ ଆଉ ଅଦା, ଅଦା ହେଉଛି କ'ଣ ନା ମାନେ ରକ୍ତବୀଜ, ଅର୍ଥାତ୍ ଇଏ ହେଉଛି ଉତ୍ତେଜକ,
ମୋହ, ଆଜ୍ଞା ଆଜ୍ଞା ଶକ୍ତି ଯେଉଁଟା ପ୍ରଦାନ କରିଥାଏ। ଆଜ୍ଞା
ମହୁ ହେଉଛି ଶକ୍ତିବର୍ଦ୍ଧକ। ଦିନସାରା ପିଲା ଟାୟାର୍ଡ଼ ହେଇଛି, ତାଳି ମାରିବା ଦ୍ୱାରା କ'ଣ ହେବ, ଇଏ ତନ୍ତ୍ରୀ ଗୁଡ଼ାକ ମାନେ କ'ଣ ହେବ ନା ପ୍ରଶମିତ ହେଇଯିବ, ରିଲିଜ୍ ହେଇଗଲା ପ୍ରେସର ପଳେଇଲା।
ଆଜ୍ଞା
ଏଟାକୁ ମଧ୍ୟ ଦିଆଯାଇପାରେ, ନହେଲେ ତାଳି ଠିକ୍। ଏ ତାଳି ଯଦି ଅଭ୍ୟାସ କରେଇ ନେବ ଦିନକୁ 3 ଥର, ସାଧାରଣ ମଣିଷକୁ 2 ଥର କୁହାଯାଏ, କିନ୍ତୁ ପିଲା ଯେଉଁ ପରୀକ୍ଷା ଦେଉ 3 ଥର, ସେ ଦେଖିବ କ'ଣ ହେବ ନା 6-7 ଦିନ ପରେ ସିଏ ଯେଉଁ ମୁଣ୍ଡ ବିନ୍ଧୁଛି, ମାଇଗ୍ରେନ୍ ହେଉଛି ବା ପଢ଼ିଲା ବେଳେ ପଢ଼ି ପଢ଼ି ଆଖି ମୁଣ୍ଡ ଇଏ ମୁଣ୍ଡ କ'ଣ ହେଇକି ପଡ଼ିବ, ଏସବୁ ଜିନିଷ ବହୁ ପରିମାଣରେ କମିଯାଏ।
ଆଜ୍ଞା ପେନ୍ ହେଉଛି ଆଜ୍ଞା। ଯେଉଁ ପିଲାମାନେ ସନ୍ଧ୍ୟାବେଳେ ଖେଳିବା ପାଇଁ ବାହାରକୁ ଯାଆନ୍ତି, ପ୍ରାୟତଃ ଏଇ ପରୀକ୍ଷା ସମୟରେ ଦେଖାଯାଇଛି ତାକୁ ମଧ୍ୟ ବନ୍ଦ କରିଦିଆଯାଏ।
ପିଲାର ଦୈନନ୍ଦିନ କାର୍ଯ୍ୟ, ଯଦି ପିଲାର ମେଟ୍ରିକ ପରୀକ୍ଷା ବର୍ଷ ଆରମ୍ଭରୁ ତ ତାର ଗୋଟେ ରୁଟିନ୍ ହେଇଯାଇଥିବ, କାହିଁକି ମୁଁ ତାକୁ ଖେଳରେ କାହିଁକି ବନ୍ଦ କରିବି ଯେ?
ଆଜ୍ଞା, ନିଶ୍ଚିତ
ହେଲେ ହଠାତ୍ ଜଣେ ପିଲା ଗୋଟେ ଢାଞ୍ଚାରେ ପଡ଼ି ଆସିଛି, ମୋତେ କହନ୍ତୁ ଢାଞ୍ଚାରେ ପଡ଼ି ଆସିଛି, ତାକୁ ଯଦି ମୁଁ କ'ଣ କରିବି ସେଇ ସମୟରେ ଯଦି ତାକୁ ବନ୍ଦ କରିଦେବି ତାହେଲେ ସିଏ ହେବ କ'ଣ?
ନିଶ୍ଚିତ
ସେ ତ ନିଜେ ପାଗଳା ହେଇଯିବ।
ନିଶ୍ଚିତ ଭାବରେ ବହୁତ ପ୍ରେସର ପଡ଼ିବ, କିନ୍ତୁ ସେଇଟା କରାଯାଉଛି ପରିବାର।
ବାପା ମା ମାନେ
ଆଜ୍ଞା ଆଜ୍ଞା,
କରାଯାଉ, ହଁ ହେଇପାରେ, ମାନେ ନିଜକୁ କ୍ଳାନ୍ତ ହେଲା ଭଳିଆ ନ ଖେଳୁ।
ନ ଖେଳିବ। ଆଜ୍ଞା
ମୁଁ କହୁନି ଯେ କ୍ଳାନ୍ତ ହେଲା ଭଳିଆ ଝାଳ ନାଳ ବୋହିକି ନ ଖେଳୁ, ମୁଁ ସେ କଥା କହୁନି, କିନ୍ତୁ ଟିକେ ବୁଲାବୁଲି କରୁ, ସେଇ ସମୟ ଟିକେ ବୁଲୁ, ତାର ଗୋଟେ ଅଭ୍ୟାସ ହେଇଯାଇଛି ନା, କଲେ କ'ଣ ହେବ, ମନ ତ ପ୍ରଫୁଲ୍ଲିତ ରହିବ।
ଆଜ୍ଞା ଆଜ୍ଞା
ଟିକିଏ ଥଣ୍ଡା ଘେରେ ବୁଲି ଆସିଲେ ଚାଲି ଆସିଲେ ତ ଏ କଥା ହେଇଯିବ।
ଆଜ୍ଞା
ତେଣୁ ପିଲାମାନଙ୍କ ଉପରେ ପରୀକ୍ଷା ସମୟରେ ଏ କଥା ନ କରି ଏ କଥା କରାଯାଉ। କିନ୍ତୁ ଆଉଠି ଗୋଟେ କଥା ଅଛି, କେତେକ ପିଲା ସବୁ ପେପରରେ ଭଲ କରନ୍ତି,
ଆଜ୍ଞା,
ବିଶେଷତଃ ଗଣିତରେ ଭଲ କରନ୍ତିନି,
କାରଣ କ'ଣ?
ବୁଝିଗଲା?
ଆଜ୍ଞା ଆଜ୍ଞା
ବହୁତ ସବୁ ପେପରରେ ବିଜ୍ଞାନରେ ଭଲ କରିଛନ୍ତି କିନ୍ତୁ ଗଣିତରେ କରିନାହାନ୍ତି।
ଆଜ୍ଞା,
ସେଠି ବାପା ମା ମାନେ 3ଟା 4ଟା ଟ୍ୟୁସନ୍ ଦେଇଛନ୍ତି, ପିଲାମାନଙ୍କୁ ଯାବତୀୟ କଥା କହିଛନ୍ତି, କାହାର ଲାଙ୍ଗୁଏଜରେ ଖରାପ, ଏ କଥା ଦୟା କରିକି ମନେ ରଖନ୍ତୁ। ପରୀକ୍ଷା ସମୟରେ ଯଦି ଜଣେ ପିଲାର, ମୁଁ ମ୍ୟାଥମେଟିକ୍ସ କଥା କହୁଛି, ଯଦି ଗଣିତ ବୁଝିପାରୁଛି କିନ୍ତୁ ତାକୁ ଉପସ୍ଥାପନାରେ ଲେଖିଲା ବେଳେ ଯଦି ଗୋଟେ ଗୋଟେ ଧାଡ଼ି ଛାଡ଼ି ଦେଉଛି, ବେଳେବେଳେ ଆମର ଯେଉଁ ପ୍ରୋବ୍ଲେମ୍ କଲାବେଳେ ବା ଯେତେବେଳେ ଆମେ ଷ୍ଟେପ୍ ଯେତେବେଳେ କରନ୍ତି, ଷ୍ଟେପ୍ ସମ୍ ଯେତେବେଳେ ହୁଏ, ମଝିରେ ଗୋଟେ ଗୋଟେ ଲାଇନ୍ ଆମର ଓମିଟ୍ ହେଇଯାନ୍ତି, ଉତ୍ତର ଆମେ ଠିକ୍ କାଟି ଦେଇଥାନ୍ତେ,
ଲେଖିବା ବେଳେ ଆଜ୍ଞା ଆଜ୍ଞା, ଷ୍ଟେପ୍ ସମୁଡ଼ା କରୁଛୁ। ଆଜ୍ଞା ଆଜ୍ଞା, ଠିକ୍ ସେ, କିନ୍ତୁ ମାର୍କ ସେଇ ଅନୁସାରେ କମ୍ ମିଳିଯାଏ ଛାଡ଼ିଦେବା ଦ୍ୱାରା।
କମ୍ ମିଳେ, କିନ୍ତୁ ଆମେ ଗୋଟେ ଗୋଟେ ଷ୍ଟେପ୍ ଓମିଟ୍ କରିଦେଇଥାନ୍ତେ, କିନ୍ତୁ ଉତ୍ତର ଆମକୁ ଠିକ୍ ଅଛି, କାଟି ଦେଇଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ଇଏ ଏଠି ମଧ୍ୟ ଏ ବ୍ରହ୍ମତାଳିଟା ବହୁ ପରିମାଣରେ କାମ କରିବ। କାହିଁକି? ଇଏ ବା ଅସଜଡ଼ାକୁ ସଜାଡ଼ି ଦେବ।
ହଁ, ନିଶ୍ଚିତ ଗୁରୁଜୀ, ଆମେ ଚେଷ୍ଟା କରିବା ତାକୁ ଫଲୋ କରିବା ପାଇଁ।
ହଁ ନା, ଏଇଟା ଆଜ୍ଞା ବହୁତ, ଏଥିରେ ଆଜ୍ଞା ଜାତି ଧର୍ମ ନଷ୍ଟ ହେବନି, କାହାର କିଛି ହେବନି।
ଆଉ ଆଜ୍ଞା ଆଜ୍ଞା
ଏ କଥା ପରୀକ୍ଷା ସମୟରେ ଆଉ ଏକ ଶେଷ କଥା ଆପଣମାନଙ୍କୁ କହୁଛି।
ଆଜ୍ଞା
ପରୀକ୍ଷାଟା ହେଉଛି ପରୀକ୍ଷା, କୌଣସି ପରୀକ୍ଷାକୁ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ନିଆ ନଯାଉ। କାହିଁକି ଯେ ମେଟ୍ରିକ ପରୀକ୍ଷାଟା ଗୁରୁତ୍ୱପୂର୍ଣ୍ଣ, ମେଟ୍ରିକ ପରୀକ୍ଷା ନହେଲେ ମୋର ଜୀବନ ବର୍ବାଦ ହେଇଯିବ, ସେ କଥା ନୁହଁ।
ଆଜ୍ଞା ଆଜ୍ଞା,
ଆମେ କ'ଣ କରିଛେ, ଆମେ ଅଯଥା କିଛି କିଛି ପରୀକ୍ଷା ସମୟକୁ ଅଧିକ ଗୁରୁତ୍ୱ ଦେଇଦେଇଛେ।
ଏବଂ ପିଲାମାନେ ତା ଦ୍ୱାରା ବେଶୀ ଡରୁଛନ୍ତି ମାନେ।
ଏ କ'ଣ ଯେ ମେଟ୍ରିକରେ ତୁ ଯଦି ଇଏ ନ କଲୁ ତୁ ତ ଭିକ ମାଗିବୁ, ତୁ ବୁଲିବୁ, ତୁ ଜୀବନରେ କିଛି କରିପାରିବୁନି,
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ, ମାନେ ବର୍ତ୍ତମାନ ହେଇଯାଇଛି ଏତିକି ପରସେଣ୍ଟ ନିହାତି, ଯେଉଁ ପରସେଣ୍ଟେଜ ଆମେ ଆଗେ ରଖିଦେଉଛନ୍ତି।
ତୁ ଏତି। ତାପରେ କ'ଣ କରିଛନ୍ତି, ତାକୁ ପିଲାକୁ ଯଦି ଏକଥା କରିଦିଆଯାଏ, ସିଏ କ'ଣ ଦେଖିବ ଏତେ ପ୍ରେସରାଇଜ୍ ହେଉଛି, ସିଏ କହୁଛି ତାମାନେ ମୋ ଜୀବନରେ ବୋଧେ ଆଉ କିଛି ନାହିଁ, ଏଇଟା ଇଏ ଏଇ ଚାପରେ ସେ ବଶବର୍ତ୍ତୀ ହେଇଗଲା।
ଆଜ୍ଞା, 90, 92। ଆଜ୍ଞା, କିଛି ନାହିଁ। ଆଜ୍ଞା,
ତାପରେ କ'ଣ, ଯଦି ତୁ ଏତିକି ପରସେଣ୍ଟ ନ ରଖିବୁ ତାହେଲେ ତୁ ଆଉ କ'ଣ ପଢ଼ିବୁ, ତୁ ଏଇ ଘର ପାଖରେ ରହିକି କେଉଁ ଏଇ ଘର ପାଖ କଲେଜରେ ପଢ଼ିବୁ, ପଖାଳ ଖାଇକି ଯାଇ ଏଇଠି ପଢ଼ିବୁ, ତୁ ଆଉ କୁଆଡ଼େ ଯିବୁନି।
ନ ରଖିବୁ। ନିଶ୍ଚିତ ଭାବରେ ଆଜ୍ଞା, ତ ଏଇଟା
ମା ଆଜି ଆପଣମାନେ ମୁକ୍ତ କଣ୍ଠରେ ଦେଖନ୍ତୁ, ନିଜର ମନ ବିବେକକୁ ପଚାରନ୍ତୁ, ଏ କଥା କହିବାଟା କେତେ ଦୂର ଠିକ୍ ଯେ?
ଆଜ୍ଞା
ଆପଣ ଜାଣିନାହାନ୍ତି ପିଲା ରେଜଲ୍ଟ କ'ଣ କରିବ, ତାର ଭବିଷ୍ୟତ। ଆପଣମାନେ, ଆପଣ ଦିବ୍ୟଦ୍ରଷ୍ଟା ନୁହଁ କି ଆପଣ ସେତେ ବଡ଼ ମାନେ ବହୁତ ବଡ଼ ଜ୍ୟୋତିଷ ନୁହଁ କି ଭାଗ୍ୟ ଆପଣ ଦେଖିପାରୁନାହାନ୍ତି, ଜାଣିଗଲେ ସବୁ କଥା। ଯେଉଁଠି ଆପଣ କିଛି ଜାଣିନାହାନ୍ତି, କିଛି ବୁଝିନାହାନ୍ତି, ହଁ, ପିଲା ପ୍ରତି ମନରେ ଶ୍ରଦ୍ଧା ରହୁ, ଭଲ ପାଇବା ରହୁ, ତାକୁ ମଣିଷ କରି ଗଢ଼ି ତୋଳିବାର ସମସ୍ତ ଚେଷ୍ଟା ରହୁ, କିନ୍ତୁ ନିଜର ଭାବଟା ନିଜ ପାଖରେ ଚାପିକି ରଖାଯାଉ।
ସୀମିତ ରଖାଯାଉ। ଆଜ୍ଞା,
ନିଜର ଭାବ ଦ୍ୱାରା ପିଲା ବେଶୀ ପ୍ରଭାବିତ ନ ହଉ। ପିଲା ଏତିକି ବୁଝୁ, ପିଲାକୁ ଏତିକି ବୁଝିବାକୁ ସମର୍ଥ କରାଯାଉ, ମୋର ବାପା ମା ମୋ ପାଇଁ ଯତ୍ନବାନ, ମୋ ପାଇଁ ଚିନ୍ତିତ, ମୋ ପାଇଁ ସବୁ ଜିନିଷ ଯୋଗେଇ ଦେଇଛନ୍ତି, ମୁଁ ତାଙ୍କ ସିଏ ଯାହା ଚାହୁଁଛନ୍ତି ମୁଁ ଚେଷ୍ଟା କରିବି ତାଙ୍କ କଥା ପୂରଣ କରିବାକୁ।
ବହୁତ ଆଜ୍ଞା, ନିଶ୍ଚିତ ଚିନ୍ତିତ। ଆଜ୍ଞା ଗୁରୁଜୀ, ଏଇଠି ଆଉ ଗୋଟେ ପ୍ରଶ୍ନ। ଅନେକ ପିତାମାତା ମାନେ ଆଉ ଗୋଟେ ପିଲା ସହିତ କମ୍ପାରିଜନ୍ ବା କମ୍ପିଟିସନଟା କରିଥାନ୍ତି ଯେ ସିଏ 95% ରଖୁଛି, ତୁ ରଖୁନୁ।
ଦୟା କରିକି ପରୀକ୍ଷା ସମୟରେ, ଦୟାକରିକି ପରୀକ୍ଷା ସମୟରେ ଅନ୍ତତଃ ଯାହା ଆଗରୁ ଭୁଲ କରିଛି, ଏ ପରୀକ୍ଷା ସମୟରେ ନିଜ ପିଲାକୁ ଅନ୍ୟ କାହା ପିଲା ସହିତ ତୁଳନା କରା ନଯାଉ।
ତ ଆଜ୍ଞା, ସେଇଥିପାଇଁ ମୋର ପ୍ରଶ୍ନ, ପିତାମାତାଙ୍କୁ କ'ଣ କହିବେ? ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି ନା ବେଳେବେଳେ ବା କହନ୍ତି ମୁଁ ଭୋଗିଛି, ମୁଁ ଦେଖିଛି, ଆଉ ସିଏ ତ ଯେମିତି ପଢ଼ୁଛି, ଆଉ ସିଏ ତ ପାଇଯିବ, ସେ ରେଭେନ୍ସାରେ ପଢ଼ିବ, ଆଉ ତୁ ତ ଆଉ କ'ଣ ଯିବୁ, ତୁ ତ ଏଇଠି ପଢ଼ିବୁ।
ଆଜ୍ଞା ଆଜ୍ଞା, ଏହିପରି ଆଜ୍ଞା କଥା।
ଆଜ୍ଞା ଦୟା କରିକି, କାହିଁକି ଆପଣ କାହାର ଭୂତ ଭବିଷ୍ୟତ ଦେଖିନାହାନ୍ତି ଆଜ୍ଞା।
ନିଶ୍ଚିତ
କାହିଁକି ଏ ପରୀକ୍ଷାଟାକୁ, କାହିଁକି ଏଠି ପରୀକ୍ଷାଟାକୁ କାହିଁକି ଆପଣ କ'ଣ କଲେ ନା ଗୋଟେ ଭୂତଖାନାର ମାନେ ଗୋଟେ ଭୂତର ସହର କରିଦେଉଛନ୍ତି।
ଆଜ୍ଞା, ଯୋଉ କୋକୁଆ ଭୟ କହନ୍ତି, ଯୋଉ ସୃଷ୍ଟି କରିଦେଉଛନ୍ତି।
ହଁ, ଇଏ କୋକୁଆ ଭୟ ଇଏରେ ଯେମିତି ଯଦୁବଂଶ ଧ୍ୱଂସ ହେଲା ଭଳିଆ, ହଁ, ଗୋଟେ ପିଲାର ଶିକ୍ଷାର ବଂଶଟାକୁ କାହିଁକି ଆପଣ ବର୍ବାଦ କରିବାକୁ ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା।
ଏକଥା ନ କରାଯାଉ। ମୁଁ କହିଥିବା କଥା ବ୍ରହ୍ମତାଳିକି ପିଲାକୁ ଅଭ୍ୟାସ କରାନ୍ତୁ। ଆଉ ଇଏ ତ ଗଣିତ ସବୁ କଥା ପାଇଁ କାମ ଦେବ। ଏବଂ ପରିବେଶରେ ନିଜର ଘର ପରିବାରରେ ଗୋଟେ ହସିଲା ଖୁସିଲା ପରିବେଶ ରଖନ୍ତୁ ଆଜ୍ଞା।
ଆଜ୍ଞା ଗୁରୁଜୀ, ଏ ତ ରହିଲା ପିତାମାତାଙ୍କ କଥା, ଆପଣ କହିଲେ ଏଇ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କୁ ଆପଣ କ'ଣ କହିବେ, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ହେ କୁନି କୁନି ପିଲାମାନେ, ଯଦି ଆଜି ଏ ପ୍ରୋଗ୍ରାମ ତୁମମାନେ ଦେଖୁଥାଅ ବା ଯଦି ମା ବାପାଙ୍କ ପାଖରୁ ଶୁଣିବ ବା ଯଦି ଏଟାକୁ ଦେଖୁଥାଅ, ତୁମମାନଙ୍କୁ ମୋର ସମସ୍ତଙ୍କୁ ଶୁଭେଚ୍ଛା ରହିଲା, ଶୁଭାଶିଷ ରହିଲା। ଏବଂ ମୋର ଛୋଟିଆ କଥାଟେ ମନେ ରଖ ଯେ ଯଦି କିଛି ଏ ପ୍ରକାର ପରିବାରରେ ତୁମେ ଅଶାନ୍ତି ତୁମକୁ ଅନୁଭବ କରୁଛ ବା ଲାଗୁଛି ବାପା ମା ମାନେ ବହୁତ ଆଶା କରିଛନ୍ତି, କ୍ଷଣିକ ପାଇଁ ବର୍ତ୍ତମାନ ସମୟ ପାଇଁ ଭୁଲିଯା। ତମେ ନିଜର ପାଠ ପଢ଼ା ଯାହା ଜାଣିଛ, ତମେ ଏତିକି ନିଜକୁ ପ୍ରସ୍ତୁତ କର, ମୁଁ ଯାହା ଜାଣିଛି ପରୀକ୍ଷାରେ ପଡ଼ିଲେ ଲେଖିବି, ଅନ୍ୟ ସବୁ କଥାକୁ ପିଲାମାନେ ତମେ ଭୁଲିଯାଅ। ଦେଖିବ ମୋର ଏଇ ଛୋଟିଆ କଥାଟା ଏଇ ଯଦି ମାସେ କି ଦେଢ଼ ମାସ ତମମାନେ ମାନିଯିବ, ତମର ରେଜଲ୍ଟ, ତମର ଫଳାଫଳଟା ବହୁତ ଭଲ ହେବ ଯେ ଯେଉଁଟାକି କେବେ ଚିନ୍ତା କରିନଥିବ। ଆଉ ବାପା ରାଗିବେ, ମା ରାଗିବେ, ମାମୁଁ ରାଗିବେ, ଗାଁ ସାହି ପଡ଼ିଶା ଇଏ କରିବେ, ସାଙ୍ଗମାନେ ଇଏ କରିବେ, ଏ କଥାକୁ ଭୁଲିଯା।
ଆଜ୍ଞା
ମୋତେ କୁହ, ତମେ ଯାହା ପଢ଼ିଛ ତାକୁ ଯଦି ଲେଖିପାରିବ ସେତିକି ତମର ହେଇଗଲା, କାହାର ନମ୍ବର ସହିତ ତମର କ'ଣ ଅଛି?
ଆଜ୍ଞା
ଆଉ ଏକୁ ଯଦି ତମେ ମାନି ନପାରିବ, ତମ ଜୀବନରେ କ'ଣ ହେବ? ଜାଣିଥିବା ଜିନିଷକୁ ବାରମ୍ବାର ଭୁଲ କରିବ।
ଭୁଲ କରି ଚାଲିବ। ଆଜ୍ଞା
ତେଣୁ ଏଇ ଯେଉଁ ପରୀକ୍ଷା,
ଆଜ୍ଞା
ପିଲାମାନଙ୍କୁ ଏଇଠି କିଛି ଲୋକମାନେ କ'ଣ କରନ୍ତି, ସୁଷମ ଖାଦ୍ୟ ମଧ୍ୟ ଦିଅନ୍ତିନି, ଅଧିକ ପରିଶ୍ରମ ହୋଇ ଇଏ ହୁଏ, ତାଙ୍କ ପାଇଁ ଯେଉଁ ସୁଷମ ଖାଦ୍ୟ ଦରକାର ତାକୁ ଦିଅନ୍ତିନି।
ଆଜ୍ଞା ଆଜ୍ଞା ଗୁରୁଜୀ, ତ ଖାଦ୍ୟ, ଏକ୍ସରସାଇଜ ମଧ୍ୟ, ମାନେ ବହୁତ ଜିନିଷ ଦରକାର ଏବଂ ତାଙ୍କୁ ରେଷ୍ଟ ଦେବା ଦରକାର, ଖେଳିବା ଦରକାର। ଆପଣ ଆମେ ଯେଉଁ ଆଲୋଚନା ମଧ୍ୟ କଲେ ଯେ ତାଙ୍କୁ ଆମେ ମେଣ୍ଟାଲ ଫ୍ରି ଛାଡ଼ିଦେବା, କୌଣସି ପରିସ୍ଥିତି ସେମିତି ଖରାପ କରିବାନି ଯେ ପରୀକ୍ଷାକୁ ସେମାନେ ଡରିବେ।
କିନ୍ତୁ ମୁଖ୍ୟ କଥା ଆଜି ମୋର ପ୍ରସଙ୍ଗ ଥିଲା, ଯେଉଁମାନେ ଘରେ ଠିକ୍ କରୁଛନ୍ତି, ବିଦ୍ୟାଳୟରେ ଠିକ୍ କରୁଛନ୍ତି, ଟ୍ୟୁସନ୍ ସାର୍ଙ୍କ ପାଖରେ ଠିକ୍ କରୁଛନ୍ତି, ପରୀକ୍ଷାରେ ସେଇ କଥାଟାକୁ ଲେଖିଲା ବେଳକୁ ସେ ଭୁଲ ଲେଖୁଛନ୍ତି।
ଆଜ୍ଞା, ପରୀକ୍ଷାରେ କାହିଁ ଭୁଲ କରୁଛନ୍ତି? ଆଜ୍ଞା ଆଜ୍ଞା
ଅର୍ଥାତ୍ ସେ ପରୀକ୍ଷାରୁ ଆସି ଘରେ ତାକୁ ଲେଖିଲା ବେଳକୁ ଠିକ୍ ଲେଖିଦେଉଛି, କିନ୍ତୁ ପରୀକ୍ଷାରେ ଭୁଲ କରୁ।
ଆଜ୍ଞା
ତାଙ୍କ ପାଇଁ ଇଏ ବ୍ରହ୍ମତାଳି ହେଉଛି ଏକ ଅମୋଘ ଅସ୍ତ୍ର।
ନିଶ୍ଚିତ।
ଦିନରେ 3 ଥର, ସକାଳୁ ଥରେ, ସଞ୍ଜବେଳେ ଥରେ, ରାତିରେ ଶୋଇକି ବିଛଣାକୁ ଗଲାବେଳେ ଥରେ, 3 ଥର ମରାଯାଉ।
ଆଜ୍ଞା,
ଏବଂ ଇଏ ଠିଆ ହେଇକି ମରାଯାଇପାରିବ କି ବସିକି ମରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ଛୋଟ ଛୋଟ ପିଲାମାନଙ୍କୁ ଏବଂ ବଡ଼ ବଡ଼ ପିଲାମାନଙ୍କୁ ମଧ୍ୟ ପରୀକ୍ଷାର ପୂର୍ବ ପ୍ରସ୍ତୁତି ଏବଂ ପରୀକ୍ଷା ପାଇଁ ସମୟରେ ସେମାନେ କ'ଣ କରିବା ଉଚିତ ବୁଝାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଆମର ଏ ଅଧ୍ୟାୟଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଆପଣଙ୍କର ମତାମତ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଜଲ୍ଦି ଚିଠି ଲେଖି ଜଣାନ୍ତୁ। ଆଡ୍ରେସଟି ନୋଟ୍ କରନ୍ତୁ: ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, Bhubaneswar 24। ଆମକୁ ଇମେଲ୍ ମଧ୍ୟ କରିପାରିବେ sbs@odishatv.inରେ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବାର ସମୟ ହେଇଯାଇଛି। ବିଦାୟ ଦିଅନ୍ତୁ, ନମସ୍କାର।